ମଧ୍ୟପ୍ରଦେଶରେ ଲଗାଣ ବର୍ଷାର ପ୍ରଭାବ ପଡ଼ିଛି ରାଜସ୍ଥାନ ଉପରେ। ରାଜସ୍ଥାନର କୋଟାରେ ଭୟଙ୍କର ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ କୋଟାରେ ଛାତ ପର୍ଯ୍ୟନ୍ତ ପାଣି ଲାଗିଲାଣି। ବଡ଼ ବଡ଼ ଘର ମଧ୍ୟ ବୁଡ଼ିଯାଇଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ପାଣିରେ ସହରର ବଡ଼ ବଡ଼ କୋଠା କେମିତି ବୁଡ଼ିଯାଇଛି। ଶହ ଶହ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଛୋଟ ଛୋଟ ପିଲା ଏବଂ ବୟସ୍କ ଲୋକ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଏ ସମୟରେ ଦେବଦୂତ ସାଜିଛନ୍ତି ପୁଲିସ କନଷ୍ଟେବଳ। ଦୁଇ ଜଣ ଶିଶୁଙ୍କୁ ଟ୍ୟୁବ୍ ସହାୟତାରେ ଉଦ୍ଧାର କରୁଛନ୍ତି। କନଷ୍ଟେବଳଙ୍କୁ ଏଥିପାଇଁ ପ୍ରଶଂସାର ସୁଅ ଛୁଟିଛି। କେବଳ ଏତିକି ନୁହେଁ, କୋଟାରେ ଥିବା ଅନେକ ଡ୍ୟାମ୍ ବିପଦ ସଂକେତ ଉପରେ ରହିଛି। ଏସ୍ଡିଆର୍ଏଫ୍ର ସହାୟତାରେ ଅନେକ ପରିବାରକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କୋଟା ନିକଟସ୍ଥ ପ୍ରତାପଗଡ଼ରେ 270 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋଟାରେ 18ଟି ବ୍ୟାରେଜ୍ ଖୋଲାଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। ସ୍କୁଲ ଏବଂ ସୁରକ୍ଷିତ ସ୍ଥାନରେ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ବର୍ଷା ଯୋଗୁଁ ଜଖମ ଏବଂ ମାହି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କୋଟାରେ କେମିତି ବିଭିନ୍ନ ଘରର ଛାତ ପର୍ଯ୍ୟନ୍ତ ପାଣି ଜମି ରହିଛି ଆପଣ ଦେଖୁଛନ୍ତି। ଘର ଭିତରେ ସମ୍ପୂର୍ଣ୍ଣ ପାଣି ରହିଥିବା ବେଳେ ଛାତ ଉପରେ ଅନେକ ଲୋକ ଆଶ୍ରୟ ନେଇଛନ୍ତି। ଘର ଭିତରେ ରହିବା ଆଦୌ ସମ୍ଭବପର ହୋଇପାରିନି। ଘରର ଛାତ ପର୍ଯ୍ୟନ୍ତ ପାଣି ରହିଛି। ସେନାର ଡାକ୍ତରୀ ଦଳ ଲୋକଙ୍କର ଚିକିତ୍ସା କରୁଛନ୍ତି। ଏସ୍ଡିଆର୍ଏଫ୍ ଏବଂ ନୌସେନା ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇଛି ଏବଂ ଯୁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ତାରି ଭିତରେ ଜଣେ ଯବାନ ବା ଜଣେ କନଷ୍ଟେବଳ କେମିତି ଟ୍ୟୁବ୍ ସାହାଯ୍ୟରେ ଦୁଇ ଜଣ ଛୋଟ ପିଲାଙ୍କୁ ଉଦ୍ଧାର କରୁଛନ୍ତି, ତାର ଚିତ୍ର ଆସିଛି। ଯବାନଙ୍କ କାମକୁ ଖୁବ୍ ପ୍ରଶଂସା କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଜନ ଦେଖୁଛନ୍ତି ଏ ଚିତ୍ର, ଦୁଇଟି କୁନି କୁନି ପିଲାଙ୍କୁ କେମିତି ଉଦ୍ଧାର କରୁଛନ୍ତି ଯବାନ ଜଣକ ଏକ ଟ୍ୟୁବ୍ ସାହାଯ୍ୟରେ।
तो सूचना मिली कि संजय कॉलोनी में छोटे छोटे बच्चे मकान में फंसे हुए हैं, तो मैं मौके पे पूछा तो 4-5 बच्चों को मैंने बाहर निकाला।
किसकी मदद से आप निकला ट्यूब से आपने?
ट्यूब है मेरे पास, ट्यूब के जरिए मैंने बच्चों को कंधे पे बिठा के बाहर निकाला।